ମହାଶିବରାତ୍ରି ମହାଆଡମ୍ବରରେ ବିଭିନ୍ନ ଶୈବପୀଠମାନଙ୍କରେ ପାଳନ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନିକଟସ୍ଥ ଶ୍ରୀ ଜଳେଶ୍ୱର ମହାଦେବଙ୍କ ପୀଠ, ଲକ୍ଷ୍ମୀପୁର ନିକଟସ୍ଥ ଶ୍ରୀ ଶ୍ରୀ ଓମ୍ କାରକେଶ୍ୱର ବାବାଙ୍କ ପୀଠରେ ମହାଶିବରାତ୍ରି ମହାଆଡମ୍ବରରେ ପାଳନ ହୋଇଯାଇଛି। ମହାଦେବଙ୍କର ନୀତିକାନ୍ତି ପାହାନ୍ତିଆ 3 ଘଣ୍ଟା ସମୟରୁ ଆରମ୍ଭ ହୋଇ ରାତ୍ରି 10 ଘଣ୍ଟା ସମୟରେ ପୂଜାର୍ଚ୍ଚନା ସହ ମହାଦୀପ ଉଠିଥିଲା। ଏହି ସମୟରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ଅଲୌକିକ ଭକ୍ତିଭାବର ମିଳନ ଦେଖିବାକୁ ମିଳିଥିଲା। ଭକ୍ତମାନେ ଆନନ୍ଦର ସହ ରାତ୍ରି ସମୟ ଅନିଦ୍ରା ରହି ଜାଗର ଦୀପ ପ୍ରଜ୍ୱଳନ କରି ଦୀପକୁ ସକାଳ ପର୍ଯ୍ୟନ୍ତ ଜଳାଇ ରଖିଥିଲେ। ତା ପରଦିନ ମହାଦେବଙ୍କ ପୂଜାର୍ଚ୍ଚନା ସମ୍ପନ୍ନ ପରେ ଭକ୍ତମାନେ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରି ମହାପ୍ରସାଦ ସେବନ କରିଥିଲେ।
ଆମେ ରାତି 3ଟାରୁ ଉଠିକରି 4ଟା ପରେ ଆମର ପୂଜା ପାଠ ସବୁ ଆରମ୍ଭ କଲୁ। ସେଟା ସକାଳୁ ଆଳତି କରି ଦିଆହେଲା, ଗଙ୍ଗା ଜଳ ସ୍ନାନ କରି କରି। ତାପରେ ଆରୁ ସବୁ 12ଟା ବଜେ ଆଉ ଗୋଟେ ଆଳତି କରାହେଲା। ସନ୍ଧ୍ୟାରେ ଆଉ ଥରେ ଗୋଟେ ଆଳତି କଲୁ। ତାପରେ ଆମରି ଯିଏକି ପଞ୍ଚମୂର୍ତ୍ତିରେ ସ୍ନାନ କରି କରି ସେଟା ଗୋଟେ ଥର କରାହେଲା, ଆଳତି କରାଗଲା ସେଟା ଥରେ। ତାପରେ ଆଉ ସାଧା ପାଣି ଥରେ କରାହେଲା। ତାପରେ ଆଉ ଥରେ ଗଙ୍ଗା କରାଇକରି ତାପରେ ଆଉ ଲାଷ୍ଟ ଆଳତି ଗୋଟେ 12ଟାରେ ଆଉ ଗୋଟେ କରାଗଲା। ତାପରେ ନେକ୍ସଟ ଟାଇମ୍ରେ ଆଉ ଗୋଟେ 2 ବଜେ ଗୋଟେ କରାଗଲା। ସେଟା ଲାଷ୍ଟ ସକାଳେ ସେଟା ସରାଗଲା। ତାପରେ ସେଟା ସରିଲା ପରେ ସକାଳେ ଆର୍ 3ଟାରୁ ଗାଧି ଗୁଧା ଆସିକରି ତାପରେ ଆର୍ ଥରେ ଗୋଟେ ସଫାସୁତୁରା କରି କରି ମହାଦେବକୁ ସଜେଇ ସାରିଲା ପରେ ତାପରେ ଗୋଟେ ଆଳତି ହେଲା। ତାପରେ ସକାଳୁ ଆଉ ଭକ୍ତମାନେ ଆସିଲେ। ତାପରେ ସେଟା ସରିଲା ପରେ ଆର୍ ଥରେ ଏବେ ଭୋଗ ରାଗ ହେଲା। ଭୋଗ ଚାଲିଲା ପରେ ତାପରେ ଏବେ ଭୋଗ।
ରାତିରେ ଯୋଉ ହରି କଲେ?
ସେଟା 12ଟା କେତେ ଗୋଟେ କଲେ ସେଟା।
ମହାଦୀପ କେତେବେଳେ ଟିକେ?
ମହାଦେବ ବୋଲେ ଆଜ୍ଞା, ଆମର ଏଇ କୁମ୍ଭଟା ଅଧା ଖଣିଆ ହେବାର ନେଇ କରବା।
ସମୟରେ ଆଉ କଲଚରାଲ ପ୍ରୋଗ୍ରାମ କ'ଣ କ'ଣ ପ୍ରୋଗ୍ରାମ ରଖିଥିଲେ?
ପରିଶ୍ରମ ବୋଲେ ନାଟ ବୋଲେ ଆମର ଏଇ ଜୁନାଗଡ଼ କି ଧର୍ମଗଡ଼ ଏରିଆ ଗୋଟେ ନାଟ ଗୋଟେ ଆଣିଥିଲେ, 30-35 ଆଣିଥିଲେ।
ନାଟ ଫାଟ?
ତାପରେ ସେଟା ସକାଳେ ସେମାନେ କରିକରି ସେମାନେ ଗଲେ। ଆଳତି, ହଁ।
କରାହେଲା କି ଆପଣ ଯୋଉ ମହାଦୀପ ଚଢା ହେଲା?
ମହାଦୀପ ଚଲା ହେଲା 12ଟାରେ।
ଭକ୍ତମାନଙ୍କୁ ନେଇ କଣ କହିବେ ଆପଣ? କେତେ ମାତ୍ରା?
ଭକ୍ତମାନେ ବି ଆମର ପାଖର ପାଖର ଭକ୍ତମାନେ ଯିଏ ଜାଣିଛନ୍ ସେମାନେ ଆସିଥିଲେ। ଧୁରିଆ ଲୋକମାନେ ତ ଏବେ ନୂଆ କରି ଆମରଟା ମନ୍ଦିର ଆରମ୍ଭ ହେଇଛେ, ନେଇ ଜାଣିଲା ଲୋକ ଆସିବାର ନେଇ ତା। ଯେତିକି ଆମର ପାଖର ପାଖର ଜାଣିଲା ଲୋକମାନେ ଆସୁଛନ୍ ଆରୁ ଜାଗର ଫାଗର ସବୁ ସାହାଯ୍ୟ ଯାର ଯେନ୍ତା ଭକ୍ତି ହିସାବରେ ପୂଜା ପାଠ କରି କରି ଯାଉଛନ୍।
ସବୁ ସାମାନ ପତ୍ର ଭଗବାନ ସେବା କରବାର୍ ଲାଗି ପୂଜା କଲୁ। ସକାଳୁ ଗୋଟେ ଆଳତି କଲୁ, 1 ବଜେ ଗୋଟେ ଆଳତି କଲୁ। ତାପରେ ସନ୍ଧ୍ୟାରେ ଚାରିଥର ପୂଜା କଲୁ। ସବୁ ବିଧି ବିଧାନରେ ପୂଜା କଲୁ ଆଉ।
ଭକ୍ତ ହିସାବରେ ତ ମୁଇଁ କହିବି ଆଜ୍ଞା ଯେ ବହୁତ ଆମର ଓଙ୍କାରେଶ୍ୱର ମନ୍ଦିର ଗୋଟେ ଯେନ୍ ହେଲା, ଆମକୁ ସମସ୍ତଙ୍କୁ ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ ଆମର ଯେଉଁ ପାଖେ ଯେନ୍ ଆମର ଭକ୍ତ ମା ମାନେ ଅଛନ୍, ଆରୁ ଯିଏ ଭକ୍ତମାନେ ଅଛନ୍ ପାଖେ ଆମର ଯେନ୍ ଜେଣ୍ଟସ୍ ଭକ୍ତମାନେ ଅଛନ୍, ଆସିକରି ଆମେ ଏଇନେ ଗୋଟେ ସଂକ୍ରାନ୍ତି ସୋମବାରରେ ଗୋଟେ ଭଜନ କି ଆମେ ଯେନ୍ ଆମର ଏଇଟା ଖଞ୍ଜନି ଫଞ୍ଜନି ରଖିଛୁ। ଆମର ଯେନ୍ କେନ୍ଦୁଗୁଡ଼ାରେ ଆମର ଦୁଇ ଚାରିଟା ଭକ୍ତ ଅଛନ୍, ତାଙ୍କଠାନୁ ଖଞ୍ଜନି ଅନେଇ କରି ଆମର ଗାଁର ଦୁଇ ଚାରିଟା ଭକ୍ତ ମିଶିକରି ପୂଜାରୀ ସାଙ୍ଗେ ଆମେ ମିଶିକରି ଭଜନ କୀର୍ତ୍ତନ ଟିକେ କରୁଛୁ। ଆଉ ଗୋଟେ ମଜା ସଂକ୍ରାନ୍ତି ଆଉ ସୋମବାରରେ କରୁଛୁ। ଆଉ ଆମର ମା ଭକ୍ତମାନେ ଅଛନ୍, ମିଶିକରି ଗୋଟେ ଭୋଗରାଗ ରାନ୍ଧିକରି ଆମେ ବାଣ୍ଟିକରି ଖାଉଛୁ ଖୁସିରେ, ବହୁତ ଖୁସି ଲାଗୁଛେ। ଆଉ ମନ୍ଦିରର ଗୋଟେ କଥା ଯେ ଓଙ୍କାରେଶ୍ୱର ବାବା ଓଙ୍କାରେଶ୍ୱର ମନ୍ଦିର ତାଙ୍କର ଯେନ୍ ଆମର କୁମ୍ଭ ପ୍ରତିଷ୍ଠାତା ଗୋଟେ ହେଇଗଲା, ଆମକୁ ଖୁସି ଲାଗତା। ତ ଏଇଟା ହେଲା ସମସ୍ତଙ୍କର ସହଯୋଗ ଦରକାର ଆମକେ। ଆଉ ଆମର ଯେତେ ଅଛନ୍, ଆମର ଯେନ୍ ଭଦ୍ର ବ୍ୟକ୍ତି, ବଡ଼ ବଡ଼ ଲୋକ ଯେନ୍ ଅଛନ୍, ସେ ସମସ୍ତଙ୍କ ସହଯୋଗ ହେବା ବୋଲେ ଓଙ୍କାରେଶ୍ୱର ମନ୍ଦିର ଆଗକେ ବଢ଼ବା ଆଉ ବହୁତ ନାଁ ବି ବିଖ୍ୟାତ ହେବା। ହେନ୍ତି ତ ଆଗେ ବି ଟିକେ ମନ୍ଦିରର ପୂଜା ପାଠ ବି ଟିକେ ଢିଲା ହଉଥିଲା। ଏବେ ଧୀରେ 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 ପୂଜାଟା ବହୁତ ଆଗକେ ବଢ଼ୁଛେ, ଇମ୍ପ୍ରୁଭ୍ ହଉଛେ ଆଉ ବହୁତ ଲୋକଙ୍କର ସବୁ ଗହଳି ହଉଛେ। ଆଉ ସହଯୋଗରେ, ସମସ୍ତଙ୍କ ସହଯୋଗରେ। ଆଉ ଗଲା ବର୍ଷ ତାର ଆଗରୁ ଦଣ୍ଡନାଟ ହଉଥିଲା, ଗୋଟେ ଗୋଟେ ଛୋଟ ଛୋଟ ପାଲା ବି ହଉଥିଲା। ତ ଧୀରେ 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 ଇମ୍ପ୍ରୁଭ୍ ହେଇକରି ଗଲା ବର୍ଷ ନାଟ ହେଲା, ଏ ବର୍ଷ ନାଟ ହେଲା।
ପାଞ୍ଚ ଖଣ୍ଡ ଗାଁ।
ପାଞ୍ଚ ଖଣ୍ଡ ଗାଁ ମିଶିକରି ତଥା ଆମର ଗ୍ରାମାଞ୍ଚଳରୁ, ପଲ୍ଲୀ ସହରରୁ, ଦୂର ଦୂରାନ୍ତର ଯେଉଁ ଲୋକମାନେ ବି ସବୁ ଆସୁଛନ୍, ଦେଖୁଛନ୍, ନାଟକୁ ବହୁତ ଆନନ୍ଦରେ ଉତ୍ସାହରେ ଉପଭୋଗ କରୁଛନ୍। ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି। ଆରୁ ଏମିତି ଯଦି ସମସ୍ତଙ୍କ ସହଯୋଗ ସହାନୁଭୂତି ହେବା ବୋଲେ ଆମର ଓଙ୍କାରେଶ୍ୱର ମନ୍ଦିର ଆଉ ଆଗକେ ବଢ଼ବା, ଭଗବାନଙ୍କ ମୁଁ ପ୍ରାର୍ଥନା କରୁଛି।
ହଁ, ମୁଁ ସର୍ବପ୍ରଥମେ କହିବି ଯେ କାଲି କଲଚରାଲ ପ୍ରୋଗ୍ରାମ ରାତିରେ ରଖା ହେଇଥିଲା। ବଢ଼ିଆ ନାଟ ଆସିଥିଲେ, ବହୁତ ଭିଡ଼ ହେଇଥିଲେ, 4-5 ହଜାର ଲୋକ ହେଇଥିଲେ। ରାତି ସାରା ସବୁ ଉଜାଗର ରହିକରି ସମସ୍ତେ ଏତେ ଭିଡ଼ ଥିଲେ, ସମସ୍ତେ କୁନି କୁନି ଝିଅ ପିଲା ସବୁ ଦେଖିକି ଖୁସି ହେଇଗଲେ। ରାତି ସାରା ସବୁ ଉଜାଗର ରହିଲେ। ଆଉ ସବୁ
ମହାଦୀପ ଚଢ଼ା ହେଲା ଆଉ ଭିଡ଼ଟା ହେଇଥିଲା, କେମିତି?
ବହୁତ ଭଲ ଲାଗିଲା। ସବୁ ଦୋକାନ ବଜାର, ସବୁ ଛୋଟ ଛୋଟ ଦୋକାନ ଦେଇଥିଲେ। ସମସ୍ତେ ଭିଡ଼ ହେଇକରି କିଏ ବିସ୍କୁଟ ଖାଉଥିଲା, କିଏ ଜଳଖିଆ ଖାଉଥିଲା, କିଏ କ'ଣ ଖାଉଥିଲେ। ସେମିତି ବହୁତ ଭିଡ଼ ହେଇକି ଉତ୍ସାହରେ ଖୁବ ଖୁସିରେ ସମସ୍ତେ ଓଙ୍କାରେଶ୍ୱର ମନ୍ଦିର ଗ୍ରହଣରେ ସମସ୍ତେ ଆସି ବହୁତ ଖୁସି ହେଇକରି ଗଲେ।
ଅପେକ୍ଷା ଏ ବର୍ଷ ଆପଣଙ୍କର ଭିଡ଼ କେମିତି ହେଇଥିଲା?
ଏ ବର୍ଷ ଭିଡ଼ ଠିକ ବେଶୀ ହେଇଥିଲା ଭିଡ଼।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।